ମୋହନ ସରକାର ଖୋଲିଦେଲେ ଶ୍ରୀମନ୍ଦିର ୪ ଦ୍ୱାର। ଶପଥ ନେବା ପରେ ପାଳନ କଲେ ପ୍ରତିଶ୍ରୁତି। କଥା ଦେଇ କଥା ରଖିଲେ ନୂଆ ସରକାର। ଖୋଲିଲା ଶ୍ରୀମନ୍ଦିର ୪ ଦ୍ୱାର। ମଙ୍ଗଳ ଆଳତୀ ପରେ ଶ୍ରୀମନ୍ଦିରର ୪ ଦ୍ୱାର ଖୋଲା ହେଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ବି ଏହି ସମୟରେ ଉପସ୍ଥିତ ରହିଥିଲେ। ଚାରିଦ୍ୱାର ଖୋଲିଲା ପରେ ଶ୍ରୀମନ୍ଦିରକୁ ପ୍ରବେଶ କରି ଭକ୍ତ କରୁଛନ୍ତି ଶ୍ରୀଜୀଉଙ୍କ ଦର୍ଶନ। ବିନା ବାଧାରେ ମନ୍ଦିର ଭିତରକୁ ଯାଉଛନ୍ତି ହଜାର ହଜାର ଭକ୍ତ। ତେବେ ବହୁଦିନ ଧରି ଭକ୍ତମାନେ ଏହି ଦାବି କରି ଆସୁଥିଲେ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନିର୍ବାଚନ ପ୍ରଚାର ବେଳେ ପ୍ରସଙ୍ଗ ପାଲଟିଥିଲା। ବିଜେପି ପ୍ରସଙ୍ଗକୁ ବାରମ୍ବାର ଉଠାଇଥିଲା। ଏହାସହ ନୂଆ ସରକାର ଆସିଲା ପରେ ହିଁ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯିବ ବୋଲି ବିଜେପି ପ୍ରତିଶ୍ରୁତି ଦେଇଥିଲେ। ନିଜେ ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର ବେଳେ ଏହି କଥା କହିଥିଲେ। ମୋହନ ମାଝୀଙ୍କ ସରକାର ଶପଥ ଗ୍ରହଣ ପରେ ଏହି ପ୍ରତିଶ୍ରୁତି ପ୍ରଥମେ ପାଳନ କରିଛନ୍ତି। ଶପଥ ଗ୍ରହଣର ପରଦିନ ଅର୍ଥାତ୍ ଆଜିଠାରୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଛି। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଓ ଖୁସି ଭରିଯାଇଛି।
ସେ ବାବଦରେ ଆଜି ଯେହେତୁ ଚାରିଦ୍ୱାର ଖୋଲିବାର ଏ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ସମାପନ ହେଇଛି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ, ଭକ୍ତଙ୍କର ଉପସ୍ଥିତିରେ। ଏବଂ ସରକାର ଏହାକୁ ଅନୁଧ୍ୟାନ ଆଜି ଆରମ୍ଭ କଲେ, ତାକୁ ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଏହା ଉପରେ ଯାହା ଆବଶ୍ୟକୀୟ ଉଚିତ ପଦକ୍ଷେପ ସରକାର ନେବା ପାଇଁ ତଦନ୍ତ ବା ରିପୋର୍ଟ ଆସିଲା ପରେ ସେ ନିଶ୍ଚିତ ଭାବରେ ନେବେ। ଏଣୁ ଆଗାମୀ ଦିନର କାର୍ଯ୍ୟକ୍ରମ ସୁରୁଖୁରୁରେ କେମିତି ହବ। ଏବଂ ବିଶେଷ କରିକି ଆଉ ଗୋଟିଏ କଥା, ଗତକାଲି ଦ୍ୱିତୀୟ ପ୍ରସ୍ତାବ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଏ କାର୍ଯ୍ୟକ୍ରମରେ ତାକୁ ନିଆଯାଇଛି। ତାହା ହେଉଛି କର୍ପସ ଫଣ୍ଡ କରାହେଇଛି ମନ୍ଦିରର ରକ୍ଷଣାବେକ୍ଷଣ ସହିତ ଏହାର ଉନ୍ନତିକରଣ ଏବଂ ଆବଶ୍ୟକୀୟ ଯୋଉ ଯେତେବେଳେ ପରିସ୍ଥିତି ଉପୁଜୁଛି ତାହାର ମୁକାବିଲା କରିବା ପାଇଁ, ତାହାର ସୁଚାରୁ ରୂପେ ସୁପରିଚାଳନା କରିବା ପାଇଁ ନିଶ୍ଚିତ ଭାବରେ କର୍ପସ ଫଣ୍ଡ 500 କୋଟି ଟଙ୍କାର ବ୍ୟବସ୍ଥା କରାହଉଛି। ଏଇ ଚଳିତ ବର୍ଷ ଯୋଉ ବଜେଟ ଆସିବ, ସେଥିରେ ଅର୍ଥର ବ୍ୟବସ୍ଥା ହେଇକରି ସମ୍ପୂର୍ଣ୍ଣ ଭାବରେ ଇଏ ଅର୍ଥ ମହାପ୍ରଭୁଙ୍କର ସୁରକ୍ଷା ପାଇଁ, ପରିଚାଳନା ପାଇଁ ନିଶ୍ଚିତ ଭାବରେ। ଏଇ କାର୍ଯ୍ୟର ସମାପନ କରିବା ପାଇଁ ଦୁଇଟି ପ୍ରସ୍ତାବ ଯେହେତୁ କ୍ୟାବିନେଟରେ ପାସ୍ ହେଇଛି, ତାହା ଉପରେ ଆଜି ଆମେ ସରକାର ତାଙ୍କର ମତ ରଖିଲେ। ଆଗାମୀ ଦିନରେ ଯୋଉ ଅନ୍ୟାନ୍ୟ ସମସ୍ୟା ଅଛି, ବଡ଼ ବଡ଼ ସମସ୍ୟା ଅଛି, ଯୋଉ କଥା ଆପଣ କହୁଛନ୍ତି, ଯୋଉ ପ୍ରଶ୍ନ କରୁଛନ୍ତି, ତାହା ଉପରେ ସରକାର ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଯେହେତୁ ସରକାର ଆସିବାର ଇଏ ମାତ୍ର ଆଜି ଆରମ୍ଭ ହେଇଛି, ଏଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଏବଂ ଆପଣମାନେ ସୁଚିନ୍ତିତ ପରାମର୍ଶ ପରିଚାଳନା କରିବା ପାଇଁ ଆପଣମାନେ ଯୋଉ ଆମକୁ ପରାମର୍ଶ ଦଉଛନ୍ତି, ସେଇ ଆଧାରରେ ସରକାର ବିଚାର କରିକିରି ଖୁବ ଶୀଘ୍ର ଠୋସ୍ ନିଷ୍ପତ୍ତି ନେବେ, ଯାହାକି ଭକ୍ତମାନଙ୍କର ପାଇଁ ଏବଂ 4.5 କୋଟି ଓଡ଼ିଆଙ୍କର ପାଇଁ ନ୍ୟାୟ ପ୍ରଦାନ ହବ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ପାଇଁ ସର୍ବମଙ୍ଗଳ।
ପୁରୀରୁ ଲକ୍ଷ୍ମୀପ୍ରିୟା ଦେଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।